ନାବାଳକ ର ଟାଙ୍ଗିଆ ଚୋଟରେ ବୃଦ୍ଧାଙ୍କ ଜୀବନ ଯାଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କୋଟଗାଁ ଗ୍ରାମରେ ଜଣେ ନାବାଳକ ନିଜ ପଡ଼ୋଶୀଙ୍କୁ ଟାଙ୍ଗିଆରେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ଗ୍ରାମର 80 ବର୍ଷୀୟ ବୃଦ୍ଧା ତପି ନାଗ ଘର ପାଖରେ ଥିବା ବରଗଛ ତଳେ ଶୋଇଥିବା ବେଳେ ପଡ଼ୋଶୀ ନାବାଳକ ଜଣକ ଏକ ଟାଙ୍ଗିଆରେ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତପିଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ତେବେ ଏନେଇ ପାଟି ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଥିଲେ। ତେବେ ବୃଦ୍ଧାଙ୍କୁ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଓ ଥାନା କର୍ମଚାରୀ SDPO Pradeep Kumar Sahu scientific team ଉକ୍ତ ଗ୍ରାମକୁ ଯାଇ ନାବାଳକକୁ ଅଟକ ରଖିବା ସହ ବୃଦ୍ଧାଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଛନ୍ତି। ତେବେ ଏଥିସହ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ କେଉଁ କାରଣ ପାଇଁ ନାବାଳକ ଜଣକ ଏଭଳି କାଣ୍ଡ ଭିଆଇଲେ ତାର ତଦନ୍ତ କରୁଛି ପୋଲିସ।
ଘଟଣା କାଣା ଆଜ୍ଞା, ଆମେ ମୋର୍ କାକା ଗୁଟେ ବାବୁ ଆସିକି ମର୍ଡ଼ର କରିଦେଲା ଗୋଟେ ତପି ନାଗ ବୁଝିଲେ କି ନାଇଁ। ସେ ଛୁଆ ଆସିଲା, ତାପରେ ଗଛରେ ଶୋଇଥିଲା ମୋର୍ କାକା, ଆସିକିରି ଦହ ଦହ ମର୍ଡ଼ର କରିଦେଲା। ତାପରେ ଆମକେ ଅନ୍ୟମାନେ ଡାକିଲେ, ଖରାଦିନ ଆଜ୍ଞା, ଯାଇକରି ଆମେ ଘରେ ଶୋଇଥିନୁ। ତାପରେ ଡାକଲା ପରେ ଆମେ ଯାଇକରି ଦେଖୁଛୁ ଯେ ସେ ବାବୁ ମର୍ଡ଼ର କରିଦେଇକି ଘରକେ ପଳେଇଗଲା। ପଳେଇଗଲା ପରେ ପରେ ଆମେ ସେନେ ରହିଛୁ, ସେ ଭାଇ ଜଣେ ମୁଇଁ ରହୁଛୁ। ତାପରେ ସେ ଆସିକରି ଫେରି ମୋତେ ପିଟି ଦେଲା ବାଡ଼ିରେ, ମୋର ହାତଟା ଫୁଲି ଯାଇଛି। ସେ ହଉଛେ ପଡ଼ାର ଆଜ୍ଞା ଆଶିଷ ନନ୍ଦ, ଆଉ ବାପାର ନାଁ ହେଉଛି ବିବସ ନନ୍ଦ। କିଛି କିଛି ନାହିଁ। ଆଜି ପରେ ସକାଳେ ଆଜ୍ଞା ସେ 12-1 ବଜେରେ ତାକେ ଡାକିକରି ସେ ବାବୁ ତାର ବାପା ସାଙ୍ଗେ ଗୋଟେ ଜାଗାରେ ରହିକରି ତରବୁଜ ଖାଇଲେ ସୁନ୍ଦରରେ, ଆଉ ସେ ଯାଇକରି ଘରକେ ଟାଙ୍ଗି ବାହାର କରିକରି ମର୍ଡ଼ର କରିଦେଲା ବୋଲି। ଦାବି କାଣା କରମୁ ଆଜ୍ଞା, ଆମେ ସେ ଜେଲ୍ ଗଲେ ଆମର ମନ ଥଣ୍ଡା ହେବା। ହଁ, ଆରେଷ୍ଟ କରି ହଁ କରିଦେଲେ। ପୋଲିସ ଆନିକରି ତୁଷୁରାରେ ରଖିଛେ। ତାପରେ ଆମେ ତ ଏବେ ମୁର୍ଦାରକେ ଆଣିକରି ଆସିଛୁଁ ବଲାଙ୍ଗୀର। ତାପରେ ଆମେ କାଲି ମୁର୍ଦାରକେ ନେଇକରି ଶବ ଦେଲା ପରେ କାଣା କରବି ଜଣା ପଡ଼ବା।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।